ଶୁଣ ସରକାର, ଆମ ଗ୍ରାମ ମଦ ବନ୍ଦ କରାଯିବା ଦରକାର। ଯିଏ ମଦ ବିକିବ 20,000 ଫାଇନ ଦେବ ଏବଂ ଗାଁରୁ ବାସନ୍ଦ କରାହେବ। ରାସ୍ତାରେ ଏଭଳି ନାରା ଦେଇ ପ୍ରତିବାଦ କରିଛନ୍ତି ବରଗଡ଼ ଜିଲ୍ଲାର ତାଳପଦର ଗାଁର ମହିଳାମାନେ। ନିଶା କାରବାରକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ପଦ୍ମପୁର ଅଞ୍ଚଳର ଘରାମାଳ ଗାଁରେ ମଧ୍ୟ ନିଶା କାରବାର ବିରୋଧ କରାଯାଇଛି। ବିଭିନ୍ନ ସମୟରେ ନିଶାକୁ ବନ୍ଦ କରିବା ପାଇଁ ପୋଲିସକୁ ଅଭିଯୋଗ କରିଥିଲେ ହେଁ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗାଁ କମିଟି ନିଷ୍ପତ୍ତି ନେଇଛନ୍ତି ଯେ ଗାଁରେ ମଦ ବିକ୍ରି କରିବ ତାକୁ 20,000 ଟଙ୍କା ଫାଇନ ଦେବାକୁ ପଡ଼ିବ, ଆଉ ସେ ଗାଁରୁ ବାସନ୍ଦ କରାଯିବାର ନିଷ୍ପତ୍ତି। ଏମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି।
ବରଗଡ଼ ଜିଲ୍ଲାରେ ଦିନକୁ ଦିନ ନିଶା କାରବାର ହୁ ହୋଇ ବଢ଼ି ଚାଲିଛି। ଅନ୍ୟପଟେ ଯଦି କହିବା, ହତ୍ୟା, ଦୁଷ୍କର୍ମ, ଚୋରି, ଡକାୟତି ଭଳି ସଙ୍ଗୀନ ଅଭିଯୋଗ ଆସୁଛି। ତା ସହିତ ପୁଲିସ ଆଖି ଦୃଶିଆ ରେଡ୍ କରୁଛି ଓ ପୁଣି ଛାଡ଼ି ଦେଉଛି। ତ କୋଉଠି ନା କୋଉଠି ଆମେ ଯଦି କହିପାରିବା, ଏବେ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ। ତାଙ୍କ ଗାଁରେ ମଦ ବିକ୍ରି ହେଉଛି, ମଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। ତ କୋଉଠି ନା କୋଉଠି ତାଲପଦରରୁ ଆସିଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣଙ୍କ ଗାଁରେ କେମିତି ସମସ୍ୟା ରହିଛି, କୋଉଥିପାଇଁ ଆପଣ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି ଆଜି?
ଆମେ ସାର୍ କି ଆମେ ଇ ମଦ ନିଶା ବନ୍ଦ ହଉ। ଆର୍ ଆମର୍ ଗାଁର ବହୁ ଝିଅମାନେ ବହୁତ ଅସୁବିଧା ହଉଛନ୍। ଭୁତି ଭରା କରିକିରି ଆମେ ଚଲୁଛୁଁ କେତେ ନ, ଆରୁ ଆମେ ପ୍ୟାନ୍ କ୍ୟାନ୍ ଟିକେ ଲାଗି ଅସୁବିଧା ହଉଛୁ। ଆମେ ହଙ୍କରିଆ ମାନେ ଗୁଡ଼ା ଦଉଛନ୍ ଯେ ମଦ ପାନ୍ ବିକୁଛନ୍, ଯେନୁ ଆମେ ସପ୍ଲାଇ ପାନ୍ ଟିକେ ସିନିଧରି ଗଲା ରାତି ସେଟାକେ ଚୁପା ଗଲା, ଚୁପା ଗଲା, ଚୁପା ଗଲା। ଆମର୍ ଭାଇମାନେ ଯେନ୍ ଅଛନ୍, ଆମେ ଯାଉଛୁ ପିନ୍ଧା ଘିନି ଯାଉଛୁ ବୋଲୁଛନ୍, ତାଙ୍କର ମେହେଜି ମାନଙ୍କର ଲାଗି।
କାଣା ବିକ୍ରି ହଉଛି ତୁମର ହେନୁ?
ଆମର ହେନୁ କରେଶ, ରନ୍ଧା ମଦ, ବିଦେଶୀ, ଦେଶୀ, ବିନା ସରକାରୀ ଟେଷ୍ଟ ଦେଇକରି ମଦ ସବୁ କିଛି ବିକୁଛନ୍।
କାଣା ହେଇଛି ଗାଁରେ? କାଣା କାଣା ବିକ୍ରି କରାହଉଛି?
ମଦ ବିକ୍ରି ହଉଛେ, କରାସ ବିକ୍ରି ହଉଛେ, ଗଞ୍ଜେଇ ବିକ୍ରି ହଉଛେ, ଆଉ ଥାନା ବାଲେ ଶୁଣୁନାହାନ୍ତି।
ଥାନା ବାଲେ ଶୁଣୁଛ? ତ କାଣା ଅସୁବିଧା ହେଲା ଯେ ଆପଣ ଜିଲ୍ଲାପାଳ ଅଫିସକୁ ଆସିଲେ? କାଣା ଦାବି ନେଇକରି?
ଆମେ ଆମର GPLF ରେ ମଦ ବନ୍ଦ ହଉ ବୋଲିକିରି ଆମେ ଜିଲ୍ଲାପାଳ ପାଖକୁ ଆସିଛୁ।
କେନ୍ତା ଅବସ୍ଥା ହଉଛି ମଦ ପିଇବାର ଲାଗି ବୋଲେ, କେନ୍ତା ଅବସ୍ଥା?
ମଦ ପିଇବାର ଲାଗି, ମଦ ପିଇକରି ତ ଗାଲି ଝଗଡ଼ ହଉଛେ, ପରିବାର ଅଶାନ୍ତି ରହୁଛନ୍, ଗାଁରେ ଗାଲି ଝଗଡ଼ ଅଶାନ୍ତି ସବୁ ହଉଛେ। ମଦ ପିଇକରି କିଡନୀ ଖରାପ ହେଇଯାଉଛେ। କେତେ ଛୋଟ ଛୋଟ ଛୁଆମାନେ ମଦ ପିଇ ବସିଲେନ, ବିଡ଼ି ପିଉଛନ୍, ଗଞ୍ଜେଇ ପିଉଛନ୍, ଆଉ ଗାଲି ଗୋଲମାଲ ସବୁବେଳେ ଚାଲିଛି।
ତ ଆଉ ଗୋଟେ ଅଞ୍ଚଳରୁ ଆସିଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କଣ ସମସ୍ୟା ରହିଲା, କାହିଁକି ଆପଣ ଜିଲ୍ଲାପାଳ ଅଫିସକୁ ଆସିଲେ?
ସାର୍, ମୋର ନାଁ ହେଉଛି ସନ୍ତୋଷ ଗଡ଼ତିଆ, ଗାଁ ଘନାମାଲ, ମୋର ବ୍ଲକ ହେଉଛି ପଦମପୁର, ଥାନା ମେଲଛାମୁଣ୍ଡା। ସାର୍, ଆମର ଗାଁରେ ବେଆଇନ ମଦ ବିକ୍ରି ଚାଲିଛି ଦୀର୍ଘ 8-10 ବର୍ଷ ହେଲାଣି। ତାକୁ କେବେ ବନ୍ଦ କରୁନାହାନ୍ତି, କୌଣସି ଲୋକ କେହି ବନ୍ଦ କରୁନାହାନ୍ତି। ଯେତେ କହିଲେ ବି ଉଲ୍ଟା ଧମକ ଦେଉଛନ୍ତି। ତାପରେ ଆମେ ଗାଁ ବାଲେ ଗୋଟେ ଡିସାଇଡ୍ କଲୁ ଯେ ଆମେ ଏଇ ମଦଟା କେମିତି ବନ୍ଦ କରିଦେବା, କାହିଁକି ନା ସମସ୍ତ ମାନେ ପିଲାମାନେ ମଦ ପିଇକି ମରିଯାଉଛନ୍ତି। ମାନେ ଯବାନ ସମୟରେ କାହାର କିଡନୀ ଖରାପ ହେଲା, କାହାର କାଣା, ଏମିତି ବହୁତ ମଦ। ତାପରେ ଘରେ ଘରେ ଗଣ୍ଡଗୋଳ ଚାଲିଛି। ପ୍ରତ୍ୟେକ ଘରେ ଯେତେ ମଦ ବିକୁଛନ୍ତି ଗଣ୍ଡଗୋଳ ଚାଲିଛି, ଗାଁ ରାସ୍ତାରେ ଗଣ୍ଡଗୋଳ ଚାଲିଛି, ବନ୍ଧ ଘାଟରେ ଗଣ୍ଡଗୋଳ ଚାଲିଛି, ସବୁ ଜାଗାରେ ଗଣ୍ଡଗୋଳ ଚାଲିଛି। ସେଥିପାଇଁ ଆମେ ଗୋଟେ ଡିସାଇଡ୍ କରିଛୁ କି କେମିତି ବନ୍ଦ କରିଦେବା ବୋଲି।
ତ କୋଉଠି ନା କୋଉଠି ନିଶାଗ୍ରସ୍ତ ଅବସ୍ଥାରେ ଯୁବପିଢ଼ି ଯୋଉ କରିବା କ୍ରାଇମ ଦୁନିଆକୁ ସେମାନେ ଚାଲି ଯାଉଛନ୍ତି ବା ବିଭିନ୍ନ ଅପରାଧ, ତାକୁ ନେଇକରି କଣ କହିବେ?
ହଁ, କରୁଛନ୍ତି ସାର୍। ସେଟା ଯଦି ମଦ ବନ୍ଦ ନହେଲେ ସେ ଚୋରି ହାରି ଅପରାଧଟା ବନ୍ଦ ହବନି।
ଗାଁ କମିଟି ନିଷ୍ପତ୍ତି ନେଇଛି, ଯିଏ ମଦ ବିକିବ ତାକୁ 20,000 ଟଙ୍କା ଫାଇନ ଓ ଗାଁରୁ ତାକୁ ତଡ଼ାଯିବ, ନଚେତ ଏ ଆନ୍ଦୋଳନ ଆଉ ତୀବ୍ରତର ହେବ ବୋଲି ଗ୍ରାମବାସୀ ଦେଇଛନ୍ତି ଚେତାବନୀ। ବରଗଡ଼ରୁ ଅନ୍ତମଟାରୀ, କନକ news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं।